ନମସ୍କାର।
ନମସ୍କାର।
ଆଜ୍ଞା, ଏଇଟା ଗୋଟେ ଚାହା ଦୋକାନ ନା?
କାଇଁ, ତୋ ଆଖିଟାକୁ କ'ଣ ଦେଖାଉନି ଏଇଟା ଚା ଦୋକାନ କି ନାହିଁ ବୋଲି? ଏଠି ପୁରା ଦେଖୁଛୁ, ଏଠୁ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ରତନା ଚା ଦୋକାନ ବୋଲି। ଆଉ ପଚାରୁଛୁ କ'ଣ ଏଇଟା ଗୋଟେ ଚା ଦୋକାନ କି ନାହିଁ ବୋଲି?
ନାଇଁ, ହଁ, ଲେଖା ହେଇଛି, କିନ୍ତୁ ମୁଁ ଟିକେ କନଫର୍ମ ହେବାକୁ ଚାହୁଁଥିଲି।
ନା, କିଛି କନଫର୍ମ ହବା ଦରକାର ନାହିଁ। ଏଇଟା ହଉଛି ଚା ଦୋକାନ। କ'ଣ କହିବା କଥା କହ।
ଆଚ୍ଛା, ଆପଣ ଏଠିକି ରେଗୁଲାର ଖଟି କରିବାକୁ ଆସନ୍ତି ନା?
ଏ ଘୋଡ଼ା ମୁଆ, ଆରେ ତତେ ମୁଁ ବାତ୍ରା ଟୋକା ଭଳିଆ ଦେଖାଉଛି? ବାତ୍ରା ଟୋକାଙ୍କୁ ଖଟି କରିବା କଥା ପଚାରିଲା, ମତେ ଖଟି କରିବା କଥା ପଚାରୁଛୁ? ଘୋଡ଼ା ମୁଆ କୋଉଠିକାର।
ନାଇଁ, ମୋ କହିବା କଥା, ଆପଣ ଏଠିକି ରେଗୁଲାର ଚାହା ପିଇବାକୁ ଆସନ୍ତି ତ?
ଆଉ ସେ କଥା କହୁନୁ, ଆଉ ଖଟି କଥା ପଚାରୁଛୁ? ଖଟି? ହଁ, ମୁଁ ଏଠିକି ରେଗୁଲାର ଚା ପିଇବାକୁ ଆସେ। ହେଲେ ତୁ କିଏ? ତୁ ଏ କଥା କାହିଁ ମତେ ପଚାରୁଛୁ?
ମୁଁ ହେଲି ଆଜ୍ଞା ଜଣେ ଦଳୀୟ ନେତା, ଟିକଟ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛି।
ତୁ ତ ଟିକଟ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛୁ, ଆଉ ପ୍ରଚାର ନ କରି ଚା ଖଟି ଖୋଜିବାକୁ ଏଠି କାହିଁ ଯାଇଛୁ?
ସେଇ ପ୍ରଚାର କରିବା ପାଇଁ ବା ଆସିଛି।
କ'ଣ ଏଇ ଚା ଦୋକାନରେ?
ଆଜ୍ଞା, ବର୍ତ୍ତମାନ ସକାଳ ହେଲା ମାନେ ଆମେ ଯେତେ ସବୁ ନେତା, ଆମେ ଆମ କର୍ମୀମାନଙ୍କୁ ଧରି ଯାଇ ପହଞ୍ଚି ଯାଉଛୁ ବିଭିନ୍ନ ଚା ଖଟିରେ, ବିଭିନ୍ନ ପାର୍କରେ। ସେଠି ଚା ପିଇବା ବାହାନାରେ ଆଉ ପାର୍କରେ ବୁଲିବା ବାହାନାରେ ଆମେ ଆମ ପ୍ରଚାର ଆରମ୍ଭ କରିଦେଉଛୁ।
କ'ଣ ଇଏ ଘର ଘର ବୁଲି ଯାହା ତ ପ୍ରଚାର କରୁଛ କରୁଛ, ଶେଷରେ ପୁଣି ଚା ଦୋକାନରେ ପାର୍କରେ ବୁଲିକି ପ୍ରଚାର ଆରମ୍ଭ କରିସାରିଲଣି?
ଆଜ୍ଞା।
ଏ ମଣିଷ ଟିକେ ସକାଳୁ ସକାଳୁ ଥଣ୍ଡା ମୁଣ୍ଡରେ ଚା ଦୋକାନକୁ ଚା ପିଇବାକୁ ଆଇଥାଏ କି ନହେଲେ ଏ ଯୋଉ ପାର୍କକୁ ଟିକେ ଯୋଗ ବ୍ୟାୟାମ କରିବାକୁ ଯାଇଥାଏ, ତମେ ସେଠି ପ୍ରଚାର ଆରମ୍ଭ କରିସାରିଲଣି?
ସେଇ ତ, ସକାଳୁ ସକାଳୁ ଲୋକମାନେ ଟିକେ ଥଣ୍ଡା ମିଜାଜରେ ଥାଆନ୍ତି, ଟେନସନ ମୁଡରେ ନଥାନ୍ତି କି ରାଗ ମୁଡରେ ନଥାନ୍ତି। ଆଉ ଏଇ ଥଣ୍ଡା ମିଜାଜରେ ସେମାନେ କ'ଣ କରନ୍ତି ନା, ସକାଳୁ ସକାଳୁ ଚା ଖଟିକି ଚା ପିଇବାକୁ ଆସନ୍ତି କି ନହେଲେ ପାର୍କକୁ ଟିକେ ବୁଲାବୁଲି କରିବାକୁ ଯାଆନ୍ତି। ତେଣୁ ବର୍ତ୍ତମାନ ଏଇ ଫର୍ମୁଲାକୁ ଆଧାର କରି ସବୁ ନେତାମାନେ ସକାଳୁ ସକାଳୁ ପାର୍କ ଆଉ ଚା ଖଟି ଆଡ଼କୁ ମୁହେଁଲେଣି। କିଏ ଯାଇକି ଚା ଖଟିରେ ଲୋକମାନଙ୍କ ସହିତ ବସିକିରି ଚା ପିଇଲାଣି ତ କିଏ ଯାଇକି ପାର୍କରେ ଲୋକମାନଙ୍କ ସହିତ ଯୋଗ ବ୍ୟାୟାମ କଲାଣି, ପୁଣି ଯାଇକି କିଏ ଏ ଯୋଉ ଲାଫିଂ କ୍ଲବରେ ଲୋକମାନଙ୍କ ସହିତ ମିଶିକିରି ହେଲାଣି ତ ପୁଣି ଯାଇକି କିଏ ପାର୍କରେ ଲୋକମାନଙ୍କ ସହିତ ଜୁମ୍ବା ଡ୍ୟାନ୍ସ କଲାଣି।
ଝୁମ୍ବା ଡ୍ୟାନ୍ସ କ'ଣ?
ଜୁମ୍ବା ଡ୍ୟାନ୍ସ ମାନେ ହେଉଛି ଏଇ ଏମିତି ଗୋଟେ ମ୍ୟୁଜିକ୍ ବାଜୁଥିବ, ତା ଦେହରେ ଏମିତି ଏମିତି କରିଥିବ, ତାପରେ ଏମିତି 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 ଏମିତି, ଏଇଟା ହେଉଛି ଜୁମ୍ବା ଡ୍ୟାନ୍ସ। ତେଣୁକରି କିଏ ଏମିତି ଜୁମ୍ବା ଡ୍ୟାନ୍ସ କଲାଣି ତ କିଏ ଲୋକଙ୍କ ମନ କିଣିବା ପାଇଁ ତାଙ୍କ ସହିତ ସେଲ୍ଫି ନେଲାଣି। ଏମିତି କରିକିରି ଆମେ ଚଲେଇ।
କାଇଁ, ମୁଁ ତ 50 ବର୍ଷ ହେଲାଣି ନିତି ସକାଳୁ ଉଠିକି ଆଗେ ପାର୍କକୁ ଯାଉଛି, ଯାଇ ସେଠି ଯୋଗ କି ବ୍ୟାୟାମ କରୁଛି, ତାପରେ ସେଠୁ ଯୋଗ ବ୍ୟାୟାମ ସାରିକିରି ଚା ଦୋକାନ ଆସିକି ଚା ପିଉଛି। କାଇଁ କେବେ ତ କୋଉ ନେତା ମୋ ସାଙ୍ଗରେ କୋଉ ଚା ଦୋକାନରେ ଚା ପିଇନି କି କୋଉ ପାର୍କରେ ଯାଇକି ମୋ ସାଙ୍ଗରେ ଯୋଗ କି ବ୍ୟାୟାମ କରିନି କି କୋଉ ଝୁମ୍ପା ଡାନ୍ସ କରିନି କି କୋଉଠି ସେଲ୍ଫି ଫେଲ୍ଫି ଉଠେଇନି।
ହେ, ଏଗୁଡ଼ା କ'ଣ ଆମେ ସବୁବେଳେ କରୁନା କ'ଣ? ଏବେ ଭୋଟ ଆସିଛି ଆଉ ଆମେ ଭୋଟରେ ଛିଡ଼ା ହେଇଛୁ ବୋଲି ଭୋଟରଙ୍କୁ ପାଲେଇବା ପାଇଁ ଏଗୁଡ଼ା ସବୁ କରୁଛୁ, ନହେଲେ ଆମେ କିଏ ନା ଭୋଟର କିଏ? ଏ କଥାରେ ଯେମିତି ଅଛି, ଚକେ ଗଲେ 12 ହାତ ଭଳିଆ, ସେମିତି ଭୋଟ ଗଲା ମାନେ ପୁଣି ଯାଇ 5 ବର୍ଷ ପରେ ଆମର ଦେଖା।
ତାମାନେ ଦିନେ ନାହିଁ କି କାଳେ ନାହିଁ, ଗମା ପୁନେଇରେ ମାଇ ମାଇ।
ହଁ, ସେଇଭଳିଆ ଆଉ କ'ଣ।
ହଁ, ସେ କଥା କହୁନ। ହଁ, ହେଲା ଯେ, କିନ୍ତୁ ତମେ ଯେତେ ଚା ଖଟି ବୁଲିକି ପ୍ରଚାର କର କି ଯେତେ ପାର୍କକୁ ଯାଇକି ଲୋକଙ୍କ ସହିତ ଝୁମ୍ପା ଡାନ୍ସ କର, ସେ ତ କହିସାରିଲେଣି ଯେ 3/3 ସିଟ୍ ନବୁ ପଛି ଜିତିବ ବିଜେଡି, ଷଷ୍ଠ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ ନବୀନ।
ହଁ, ସିଏ କ'ଣ କହିବେ ମ? ଦେଖୁଛ, ତାଙ୍କ ଦଳରେ ପା ପ୍ରାର୍ଥୀ ମିଳୁନାହାନ୍ତି ଯେ ସିଏ ଦଳଟିଆ ପ୍ରାର୍ଥୀ ଅନେଇଛନ୍ତି, ଦଳଟିଆ ପ୍ରାର୍ଥୀକି ନେଇ ଟିକଟ ଦେଇ ତାଙ୍କୁ ପ୍ରାର୍ଥୀ କରୁଛନ୍ତି। ଆଉ ଏ ଦଳଟିଆ ପ୍ରାର୍ଥୀକି ନେଇ ଏତେ ଦମ୍ଭ କ'ଣ ପାଇଁ ଯେ?
ଦମ୍ଭ ଏଇଥିପାଇଁ ଯେ ସିଏ କହିବା କଥା ଲୋକମାନେ ପ୍ରାର୍ଥୀ ନୁହଁ, ଶଙ୍ଖ ଆଉ ନବୀନ କି ଚିହ୍ନନ୍ତି। ଲୋକମାନଙ୍କ ପାଇଁ ଶଙ୍ଖ ଆଉ ନବୀନ ପଟ୍ଟନାୟକ ଯଥେଷ୍ଟ। କାହିଁକି ନା ବାପ ସେ ଜାଦା ବେଟା ଭଳିଆ ବାପା ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କୁଆଡ଼େ ମଜୁରିଆଙ୍କ ମଜୁରୀ 11 ଟଙ୍କାରୁ 25 ଟଙ୍କା ବୃଦ୍ଧି କରିଦେଇଥିଲେ। ପୁଅ ନବୀନ ପଟ୍ଟନାୟକ କୁଆଡ଼େ ସେ ରେକର୍ଡକୁ ଭାଙ୍ଗିକି ଏକାଥରେ 100 ଟଙ୍କା ବଢ଼େଇ ଦେଲେ।
ରେକର୍ଡ ଭାଙ୍ଗିଲେ ଯେ, କିନ୍ତୁ ରେକର୍ଡ ଭାଙ୍ଗିବା ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଯୋଉ 5-6 ହଜାର କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ।
ସେ ପା କହିଲେ, ଆମ ମୁଖ୍ୟମନ୍ତ୍ରୀ କହିଲେ ପଡୁ, ଯୋଉ ଶ୍ରମିକ ଆମ ରାଜ୍ୟ ବିକାଶର ମୁଖ୍ୟ ବିନ୍ଧାଣୀ, ସେମାନଙ୍କ ପାଇଁ 5-6 ହଜାର କୋଟିର ବୋଝ ମୁଣ୍ଡିଆ ପାଇଁ ମୁଁ ପ୍ରସ୍ତୁତ।
ହେ, ସିଏ କ'ଣ ମୁଣ୍ଡିଆ ପାଇଁ ପ୍ରସ୍ତୁତ ମ? ଆମେ କ'ଣ ମୁଣ୍ଡିଆ ପାଇଁ ପ୍ରସ୍ତୁତ ନୁହଁ କି? ଆମେ ଖାଲି ଥରେ ଗାଦିକି ପଳେଇ ଆସୁ। ତମେ ଖାଲି ଥରେ ଆମକୁ ଭୋଟ ଦେଇ ଗାଦିକି ନେଇ ଆସ, ତାପରେ ଦେଖିବ ଆମେ ଡବଲ ବୋଝ ମୁଣ୍ଡିଆ ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଆବେ ତମେ କ'ଣ ମୁଣ୍ଡେଇବ ନା ସିଏ କ'ଣ ମୁଣ୍ଡେଇବେ? ପ୍ରକୃତରେ ମୁଣ୍ଡଉଛୁ ଆମେ, ଆମେ ଜନତା ସବୁ ବୋଝ ମୁଣ୍ଡଉଛୁ। ତମେ ତମ ସ୍ୱାର୍ଥ ପାଇଁ ଆର ଏସା ବଢ଼େଇ ଦଉଛ, ତାର ତେସା ବଢ଼େଇ ଦଉଛ, ଆଙ୍କୁ ଏସା ଦେଇ ଦଉଛ, ତାଙ୍କୁ ତେସା ଦେଇ ଦଉଛ। ଆଉ ତାକୁ ଭରଣା କରିବା ପାଇଁ ଆମ ଜନତାଙ୍କ ଉପରେ ଟିକସର ବୋଝ ନଦି ଦଉଛ, ଆମ ଜନତାଙ୍କ ଉପରେ ଦରଦାମ ବୃଦ୍ଧିର ବୋଝ ନଦି ଦଉଛ। ସେ ବୋଝକୁ ମୁଣ୍ଡଉଛୁ ଆମେ, ଆଉ ତମେ କ'ଣ ମୁଣ୍ଡଉଛ? କହିଲା ଆମେ ମୁଣ୍ଡେଇବୁ, ସିଏ ମୁଣ୍ଡେଇବେ।
ଆଜ୍ଞା, ଟିକେ ରହିଯାଆନ୍ତୁ।
ମୁଁ ଚା ଖଟି ଆସିକି ଆପଣଙ୍କ ସହିତ ସାକ୍ଷାତ କରିଥିଲି ବୋଲି ଖାଲି ଗୋଟେ ସେଲ୍ଫି ଉଠେଇଦି, ତାପରେ ଆପଣଙ୍କ ପଳେଇବେ। ରୁହନ୍ତୁ।
କିଛି ସେଲ୍ଫି ଫେଲ୍ଫି ଉଠେଇବା ଦରକାର ନାହିଁ। ତୋର ଯଦି ସେଲ୍ଫି ଉଠେଇବା କଥା, ତାହେଲେ ଯା ସେଇ ଯୋଉ ରତନା ପାନ ଦୋକାନ ସାଙ୍ଗରେ ସେଲ୍ଫି ଉଠେଇବୁ। ମୋର ତୋ ସହିତ ସେଲ୍ଫି ଉଠେଇବାର ନାହିଁ କି ତା ସହିତ ବି ସେଲ୍ଫି ଉଠେଇବାର ନାହିଁ। ଆଇଲା ସେଲ୍ଫି ଉଠେଇବାକୁ, ଭୋଟ ମାଗିବା ନାଁରେ ସେଲ୍ଫି ଉଠେଇବ ମୋ ସାଙ୍ଗରେ।